ସିଆଇଡିର ଇନ୍ସପେକ୍ଟର, କିନ୍ତୁ ବୁଲୁଛି ତାଙ୍କର ଭୂତ। ଏବେ ବି ସୁଟିଂ ସେଟ୍ରେ ଶୁଭୁଛି ତାଙ୍କର ହସ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ସିଆଇଡି ଦେଖିଥିବେ। ଏହା ହେଉଛି ସୋନି ଟିଭିର ଏକ ସୁପରହିଟ୍ ସିରିଏଲ। ଦୀର୍ଘ 20 ବର୍ଷ ହେଲା ଦର୍ଶକଙ୍କର ମନୋରଞ୍ଜନ କରୁଛି ସିଆଇଡି। ଏବେ ବି ୟୁଟ୍ୟୁବରେ ଏହାକୁ ଦେଖୁଛନ୍ତି କୋଟି କୋଟି ୟୁଜର। ଏହାର ବିଭିନ୍ନ ଡାଇଲଗ ମଧ୍ୟ ଭାଇରାଲ ହୁଏ। ତେବେ ଆପଣ ଏହା ମଧ୍ୟ ଜାଣିଥିବେ କି ସିଆଇଡି ଇନ୍ସପେକ୍ଟର ଆଉ ନାହାନ୍ତି, ଅର୍ଥାତ୍ ସିରିଏଲରେ ଅଭିନୟ କରୁଥିବା ଫ୍ରେଡିଙ୍କର ନିଧନ ହୋଇଛି। କିନ୍ତୁ ଏବେ ଘୁରି ବୁଲୁଛି ତାଙ୍କର ଆତ୍ମା, ଯେଉଁ କଥା ଏବେ ସାମ୍ନାକୁ ଆସିଛି। ସିଆଇଡିରେ ଫ୍ରେଡି ବା ଫ୍ରେଡରିକ୍ସ ଭୂମିକାରେ ଅଭିନୟ କରୁଥିଲେ ଅଭିନେତା ଦିନେଶ ଫଡନିସ୍। କିନ୍ତୁ ଡିସେମ୍ବର 5 ତାରିଖରେ ତାଙ୍କର ନିଧନ ହୋଇଥିଲା। ତାଙ୍କୁ ଆସିଥିଲା ହାର୍ଟ ଆଟାକ୍, ଆଉ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ କିଛି ଦିନର ସଂଘର୍ଷ ସେ କରିଥିଲେ। ହେଲେ ଉପରବାଲାର ଇଚ୍ଛା ଥିଲା କିଛି ଅଲଗା। ସବୁଦିନ ପାଇଁ ସେ ଆଖି ବୁଜିଥିଲେ, ଯାହା ବି ଟାଉନରେ ଖେଳାଇ ଦେଇଥିଲା ଶୋକର ଛାୟା। କେହି ଏହାକୁ ବିଶ୍ୱାସ କରିପାରିଲେ ନାହିଁ। କିନ୍ତୁ ଏହା ଭିତରେ ବିତିଗଲାଣି 10 ଦିନ, ଅର୍ଥାତ୍ ଆଜି ହେଉଛି ଫ୍ରେଡିଙ୍କର ଦଶକ୍ରିୟା। ହେଲେ ଏହାରି ଭିତରେ ସାମ୍ନାକୁ ଆସିଛି ଭୟଙ୍କର ଖବର। ଭାଇରାଲ ଖବର ହିସାବରେ ଫ୍ରେଡିଙ୍କର ମୃତ୍ୟୁ ପରେ କିଛିଦିନ ଶୋକରେ ଥିଲା ସିଆଇଡି ପରିବାର। କିନ୍ତୁ 8 ଦିନ ପରେ ପୁଣି ଆରମ୍ଭ କରିଥିଲା ସୁଟିଂ। ସେ ସୁଟିଂ ସେଟ୍ରେ ଆରମ୍ଭ ହୋଇଥିଲା କାମ। ଏସିପି ପ୍ରଦ୍ୟୁମନ୍, ସିନିୟର ଇନ୍ସପେକ୍ଟର ଦୟା ଏବଂ ଅଭିଜିତ ଅଭିନୟ ଆରମ୍ଭ କରିଥିଲେ। ଡାଇରେକ୍ଟର ମଧ୍ୟ ରେଡି ଥିଲେ। କିନ୍ତୁ ହଠାତ୍ କେଉଁଆଡ଼ୁ ଆସିଥିଲା ପବନ, କେହି କିଛି ବୁଝିପାରି ନଥିଲେ। ପ୍ରଥମେ ଏହାକୁ ସେମାନେ କରିଥିଲେ ଅଣଦେଖା, କିନ୍ତୁ ପରେ ଯାହା ହୋଇଥିଲା ପୁରା ଡରି ଯାଇଥିଲା ସିଆଇଡି ଟିମ୍। କୁହାଯାଉଛି କି ସୁଟିଂର କିଛି ସମୟ ପରେ ଏସିପି ପ୍ରଦ୍ୟୁମନଙ୍କ କାନରେ ବାଜିଥିଲା ଫ୍ରେଡିଙ୍କର କଥା। କେହି ଯେମିତି ତାଙ୍କ କାନରେ କିଛି କହୁଥିବା ସେ ଶୁଣିଥିଲେ। ଅଭିଜିତଙ୍କ ସହିତ ମଧ୍ୟ ସେମିତି କିଛି ହୋଇଥିଲା, ଆଉ ସେମାନେ ସୁଟିଂ ବନ୍ଦ କରିଦେଇଥିଲେ, ତାଲା ମଧ୍ୟ ପକାଇ ଦେଇଥିଲେ। ଆଉ ଏତିକି ବେଳେ ଭିତରୁ କେହି ଜଣେ ହସୁଥିବା ସେମାନେ ଶୁଣିଥିଲେ। ଏହି ହସ ଆପଣ ଟିଭିରେ ଦେଖୁଥିବା ଫ୍ରେଡିଙ୍କ ହସ ଭଳି ଥିଲା, ଅର୍ଥାତ୍ ଏବେ ବି ଘୁରି ବୁଲୁଛି ତାଙ୍କର ଆତ୍ମା। ତେବେ ଏହା କେତେ ସତ ଆମେ ଜାଣିନାହୁଁ, କେବଳ ଭାଇରାଲ ଖବର ହିସାବରେ ହିଁ ଆମେ କହୁଛୁ। ଏମିତି ଘଟିବା ସ୍ୱାଭାବିକ କଥା, କାରଣ ଫ୍ରେଡିଙ୍କର ଦଶ ସରିନଥିଲା, ଦ୍ୱାଦଶ ମଧ୍ୟ ସରିନି। ଏହାରି ଭିତରେ କୌଣସି ଶୁଭ କାମ କରିବା କଥା ନୁହେଁ। କିନ୍ତୁ ସିଆଇଡି ଟିମ୍ ଏହା ମାନିନଥିଲେ, ଯାହାଫଳରେ ଏମିତି ଘଟଣା ଘଟିଛି, ଯାହା ପୁରା ଟିମ୍କୁ ଡରାଇ ଦେଇଛି। ତେବେ ନେଟିଜେନ୍ସ କହୁଛନ୍ତି କି ସିଆଇଡି ବନ୍ଦ କରାଯାଉ, ନହେଲେ ପଡ଼ିବ ଫ୍ରେଡିଙ୍କର ଅଭିଶାପ। ଆଉ କେହି ଅଲଗା ଜାଗାରେ ସୁଟିଂ କରିବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି। ଆଉ କିଛି ନେଟିଜେନ୍ସ ଲେଖିଛନ୍ତି ଅଲଗା କଥା, ଫ୍ରେଡିଙ୍କର ସବୁ କ୍ରିୟାକର୍ମ ପରେ ସୁଟିଂ ହେଉ, ତାଙ୍କ ଅସ୍ଥିକୁ ଗଙ୍ଗାରେ ବିସର୍ଜନ କରାଯାଉ, ଯାହାଫଳରେ ତାଙ୍କର ଆତ୍ମା ଶାନ୍ତି ପାଇବ ବୋଲି ସେମାନେ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା କେବଳ ଭାଇରାଲ ଖବର, ଏହା ମିଛ ମଧ୍ୟ ହୋଇଥାଇପାରେ। କିନ୍ତୁ ଯଦି ଏହା ସତ, ତେବେ ଏହା ସାଂଘାତିକ କଥା। Bureau report, Kalinga Today Live.